ଏମାନେ ଯେଉଁଭଳି ଚୁଟି ଭିଡ଼ା ଭିଡ଼ି ହେଇ, ଶାଢ଼ୀ ଭିଡ଼ା ଭିଡ଼ି ହେଇ, ଲଙ୍ଗଳା ମୁକଳା ହେଇକି ଝଗଡ଼ା ଏଠି କରିବା, ଇଏ ଯୋଉ କୋଉ ମୁରବୀର, ତାଙ୍କର କୋଉ ମୁରବୀ ତାଙ୍କୁ ପରମିସନ ଦିଏ? ଇଏ ନାରୀ ଜାତି ପାଇଁ କଳଙ୍କ। ଇଏ ଦୁଇ ଜଣ, ଏମାନଙ୍କ ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ହେଉଛି ଥାନା ଆଉ କୋର୍ଟ। ଏମାନେ ଯେଉଁଭଳି ସଂସ୍କାର, ଏମାନଙ୍କର ସଂସ୍କାର ଥିଲେ ଏମାନେ ବାହାର ଆସି ଝଗଡ଼ା କରିଥାନ୍ତେ? ପୋଖରୀରେ, ଗୋଟେ ବଡ଼ ପୋଖରୀରେ ଦେଖିବେ, ଯେତେ ସବୁ ବଡ଼ ବଡ଼ ମାଛ ଥାଆନ୍ତି, ସେମାନେ ସବୁ ପାଣି ଭିତରେ ରହିଥାନ୍ତି। କୁଲୁକୁଟି କେରାଣ୍ଡି ଯେଉଁମାନେ ଥାଆନ୍ତି, ସେମାନେ ସବୁ ଉପରେ ଖାଲି ଡିଅନ୍ତି ଆଉ ଉପରେ ଭାସନ୍ତି। ଇଏ ସେମିତି ଏଇ ଯୋଉ ଆଜି ଆମେ ଦେଖିଲେ, ଏମାନଙ୍କୁ ସମାଜସେବୀ କିଏ କହିବ? ଯେକୌଣସି ସମାଜସେବୀ ହଉ, ସମାଜ ସେବାର, ଲୋକଙ୍କର ସେବାର ଉଦାହରଣ ଦେଖି, ସେବାର ଅବଦାନ ଦେଖି ଲୋକଙ୍କୁ ସମାଜସେବୀର ଆଖ୍ୟା ସମାଜ ହିଁ ଦେଇଥାଏ। ତେଣୁ ଏମାନେ ଯୋଉ ନିଜେ ନିଜେ ଜଣେ ଜଣେ ସମାଜସେବୀ ହେଇ ଇଏ ଯୋଉଭଳି ଉପଦ୍ରବ ହଉଛନ୍ତି ସୋସିଆଲ ମିଡିଆରେ, ମତେ ଆଶ୍ଚର୍ଯ୍ୟ କଲା। ମୁଁ ଏଠି ଚା ପିଉଥିଲି ବସିକି ଏ ଓମଫେଡ ପାଖରେ। ସେଠି ଦେଖିଲି ଯେ ଟିକେ କ'ଣ ତାଙ୍କ ଭିତରେ ହୋ ହଲ୍ଲା ଭିତରେ ବାଡ଼ିଆ ପିଟା ବାଡ଼ିଆ ପିଟା ହେଇ ଗଡା ପଡା ଲାଗିଲା। ମୁଁ ଦୌଡ଼ିକି ଯାଇ ତାକୁ ବ୍ରେକ୍ କରିକି ପାଟି କରୁଛି, "ହେ ରହିଯା, ରହିଯା।" କେହି ଶୁଣିବାକୁ ନାରାଜ। ଇଏ ପୁଣି କୋଉ ଫ୍ୟାମିଲି କାଉନସିଲିଂ କରୁଛନ୍ତି? ପରିବାରର ସମାଧାନ କରୁଛନ୍ତି ଯେଉଁମାନେ କରୁଥିବେ, ସେମାନେ କ'ଣ ଏଇଭଳି ଉପଦ୍ରବ ଆସି କରୁଛନ୍ତି? ଅନେକ ଫ୍ୟାମିଲି କାଉନସିଲିଂ କରୁଛନ୍ତି, ସେମାନେ ତ ଆଗ ଭଳି ଉପଦ୍ରବ ହଉନାହାନ୍ତି, ବାଡ଼ିଆ ପିଟା ଝଗଡ଼ା କରି ଲାଗୁନାହାନ୍ତି ନା। ଏମାନେ ଯେଉଁଭଳି ଚୁଟି ଭିଡ଼ା ଭିଡ଼ି ହେଇ, ଶାଢ଼ୀ ଭିଡ଼ା ଭିଡ଼ି ହେଇ, ଲଙ୍ଗଳା ମୁକଳା ହେଇକି ଝଗଡ଼ା ଏଠି କରିବା, ଇଏ ଯୋଉ କୋଉ ମୁରବୀର, ତାଙ୍କର କୋଉ ମୁରବୀ ତାଙ୍କୁ ପରମିସନ ଦିଏ? ଇଏ ନିଜ ମୁରବୀ ନ ମାନି ଏଠି ଆସିକି ଏମିତି ଉପଦ୍ରବ କରୁଛନ୍ତି। ଇଏ ସମାଜରେ କ'ଣ ଫ୍ୟାମିଲି କାଉନସିଲିଂ କରି ଲୋକଙ୍କ ପରିବାର ସୁଧାରୁଥିବେ? ଇଏ ସମସ୍ତଙ୍କୁ ଜଣେ। କିନ୍ତୁ ଇଏ ବାସ୍ତବରେ ସେବା ନୁହେଁ। ସେବା ଉଲଟେଇ ଦେଲେ ବାସି। ଯେଉଁମାନେ ସେବା କରନ୍ତି, ତାଙ୍କୁ ଦୁନିଆ ମନେ ରଖନ୍ତି। ଆମେ ଏମାନେ କିଛି ଭାଇରାଲ ସମାଜସେବୀ ଯେଉଁମାନେ ଆସୁଛନ୍ତି, କେବଳ ସେବା ନାଁରେ ହୋହାଲ୍ଲା କରିବା, ସେବାକାରୀଙ୍କୁ ବଦନାମ କରିବା, ଓଡ଼ିଶାର ସେ ସମାଜସେବୀମାନଙ୍କ ପ୍ରତି ଯେଉଁଭଳି ଖରାପ ଭାବନା ସୃଷ୍ଟି କରିବା, ଏଇଭଳି ସମାଜସେବୀଙ୍କର ଲକ୍ଷଣ। ତେଣୁ ସମାଜ, ଆପଣମାନେ ହିଁ ଆପଣ ବିଚାର କରନ୍ତୁ, ଯେଉଁ ମହିଳା ଦୁଇ ଜଣ ଆସି ଏଠି ଏଭଳି ବାଡ଼ା ପିଟା ଝଗଡ଼ା କରି ଲାଗୁଛନ୍ତି ରାଜଧାନୀ ଉପରେ, ସହର ଭୁବନେଶ୍ୱର ଜୟଦେବ ଭବନ ପାଖରେ, ଏମାନଙ୍କୁ ଆପଣ କୋଉ ଭଳି ଆଖ୍ୟା ଦେବେ? ମୁଁ ଯେହେତୁ କହିଲେ ମହାସଂଘର ସଭାପତି, ଆମେ ସମାଜସେବୀର ସମାଜସେବୀ ସଂଗଠନ କରିଛୁ, ମହାସଂଘ କରିଛୁ ସମାଜସେବୀମାନଙ୍କର ସୁରକ୍ଷା ଭବିଷ୍ୟତ। ଏଇଭଳି ମହିଳାମାନଙ୍କୁ ସୁରକ୍ଷା ଦିଆହେବ କି ନା? ଯେଉଁ ମହିଳାମାନେ ବହୁ ବର୍ଷ ସମାଜସେବା କରି ବୁଢ଼ା ବୁଢ଼ୀ ବୁଢ଼ୀ ହେଇଯାଆନ୍ତି, ସେମାନେ ଯେଉଁମାନେ ସମାଜ ପ୍ରତି ବହୁତ କିଛି କାମ କରିଥାନ୍ତି, ସମାଜ ମଧ୍ୟ ତାକୁ କିଛି ଦେଇଥାନ୍ତି। ତେଣୁ ସମାଜ କେବଳ ଆଖ୍ୟା ଦେଇଦେଲେ ତ ସେମାନଙ୍କର ପେଟ ପୁରେ ନା। ସରକାର ସମସ୍ତ ସବୁ ବର୍ଗର ବ୍ୟକ୍ତିମାନଙ୍କୁ ବୁଝେଇଛନ୍ତି ବିଭିନ୍ନ କିଛି ଯୋଜନା କରି। ସମାଜସେବୀମାନଙ୍କୁ କମସେ କମ ଗୋଟେ ସ୍ୱାସ୍ଥ୍ୟ ବୀମାଟା ଦିଅନ୍ତୁ। ଆମେ ଏଇ ଦାବି କରୁଛୁ। ଯଦି କୌଣସି ସମାଜସେବୀ ଉପରେ ଆଟାକ୍ ହେଉଛି, ତେବେ ଆମ
ଗୋଟେ ମହିଳା ଆସିକି ନିଜର ପକ୍ଷ ରଖୁଥିଲେ, ଆଉ ଜଣେ ହଠାତ୍ ଆସି ପହଞ୍ଚିଲେ, ସିଏ କାହିଁକି ପକ୍ଷ ରଖିଲେ ବୋଲି ତାଙ୍କୁ ମାରପିଟ କଲେ। ଏ କଣ ଯୁକ୍ତିଯୁକ୍ତ ଆଜ୍ଞା? ଜଣେ ନିଜର ପକ୍ଷ ରଖିପାରିବେ।
ନାଇଁ, ମୁଁ ତ ସେଇ କଥା ତାଙ୍କୁ କହିଲି। ମୁଁ କହିଲି, ଜଣେ ଯଦି ସେଠି ବାଇଟ୍ ଦଉଥିଲେ, ତମେ ଆସି ସେପଟ ତମେ ତମ ପକ୍ଷ ରଖିଥାନ୍ତ। ତମେ ତାଙ୍କୁ ଆସିକି ଡାଇରେକ୍ଟ ଆଟାକ୍ କରି, ଫାୟାର ହେଇ ତାଙ୍କ ଉପରେ ତାଙ୍କୁ ନାଲି ଆଖି ଦେଖି ତାଙ୍କର ବାଡ଼ିଆ ପିଟା କରିବା, ଇଏ କ'ଣ ଠିକ୍? ଇଏ ନାରୀ ଜାତି ପାଇଁ କଳଙ୍କ। ଇଏ ଦୁଇ ଜଣ ଯୋଉମାନେ ଆମ
ଆପଣଙ୍କ ସମାଜ ସେବା ସଂଘ କଣ ନିଷ୍ପତ୍ତି ନେବ?
ନା, ଏମାନଙ୍କ କଥାରେ ଆମେ ମୁଣ୍ଡ ପୁରେଇବୁନୁ। ଏମାନଙ୍କ ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ହେଉଛି ଥାନା ଆଉ କୋର୍ଟ। ଏମାନେ ଯେଉଁଭଳି ସଂସ୍କାର, ଏମାନଙ୍କର ସଂସ୍କାର ଥିଲେ ଏମାନେ ବାହାର ଆସି ଝଗଡ଼ା କରିଥାନ୍ତେ? ତେଣୁ ଏମାନଙ୍କୁ ଥାନାର ଛାଟ ପଡୁ, ପୋଲିସର ଛାଟ ପଡୁ, ଆଇନର ଛାଟ ପଡୁ, ତେବେ ଯାଇକି ଏମାନେ ସୁଧୁରିବେ। ସମାଜସେବୀଟିଏ ହେଇଥିଲେ ସିନା ତାଙ୍କ ପାଇଁ ଆମେ କ'ଣ ବାହାରିଥାନ୍ତୁ। ଇଏ ତ ସମାଜସେବୀ ନୁହଁ। ଏ ସମାଜସେବୀ, ମୁଁ ଆପଣଙ୍କ ଗଣମାଧ୍ୟମରେ ଏଠି କ'ଣ କହିଲି?
ସେମାନେ ତ କହୁଛନ୍ତି ଆମେ ଦିନ ରାତି
ଆଉ ଥରେ ଯଦି ସମାଜସେବୀ ନାଁ ତାଙ୍କ ସୋସିଆଲ ମିଡିଆରେ ମୁଁ ଦେଖିବି କୌଣସି ଗଣମାଧ୍ୟମରେ, ତାପରେ ତାଙ୍କ ନାଁରେ କୋର୍ଟର ନୋଟିସ୍ ପଠାହବ। ସମାଜସେବୀ କହିଲୁ, କ'ଣ ସମାଜସେବା କରୁଛୁ 10 ବର୍ଷ ଇତିହାସ ଭିତରେ ଦେଖା।
କହୁଛନ୍ତି ମିଡିଆରେ ବାରମ୍ବାର ଆମେ ତାଙ୍କର
ଆରେ ଭାଇ, କହିବା ପାଇଁ ମୁଁ ରାଜନେତା, ମୁଁ ବିଶିଷ୍ଟ କଳାକାର, ମୁଁ ମୁଖ୍ୟମନ୍ତ୍ରୀ, ଇଏ ମୁଁ କହିବାର ଅସୁବିଧା କ'ଣ ଅଛି? ସମାଜ ତାଙ୍କୁ ଗ୍ରହଣ କଲେ ହବ ନା। ସମାଜ ତାଙ୍କୁ ସମାଜସେବୀ ଆଖ୍ୟା ଦେଇଛି କି? ସମାଜରେ ସମାଜ ତାଙ୍କୁ ଆଖ୍ୟା ଦେଇନି। ଇଏ ମନେ ମନେ ସମାଜସେବୀ ହେଇ ଗୋଟେ ଗୋଟେ ସଂଗଠନ କରି ନା, ଏ କଳଙ୍କ ପା କହିଲି।
ଗୋଟେ ଗୋଟେ କଳଙ୍କ କି?
ଇଏ ସମସ୍ତଙ୍କୁ ସମାଜସେବୀ ଦଳେ ଲୋକ ଠିକ କରି ଏଇ ଯୋଉ ଗୋଟେ ସମାଜସେବା ଯାଇକି କାଉନସିଲିଂ ନାଁରେ ଇଏ କ'ଣ କରୁଥିବେ, ଇଏ ଭଗବାନଙ୍କୁ ଜଣା। ତେଣୁ ଆଙ୍କୁ ସମାଜସେବୀ ପ୍ରତ୍ୟାଖ୍ୟାନ କରନ୍ତୁ। ଆଉ ଯେଉଁମାନେ ଏମାନଙ୍କୁ ଫ୍ୟାମିଲି କାଉନସିଲିଂ କରିବାକୁ ଡାକୁଛନ୍ତି, ଦୟାକରି ଏମାନଙ୍କୁ ବର୍ଜନ କରନ୍ତୁ, ଡାକନ୍ତୁ ନାହିଁ। କାରଣ ଏମାନେ ନିଜେ ସଂସ୍କାର ନୁହଁ, ସଂସ୍କାରିତ ନୁହଁ। ଏମାନେ ଆପଣଙ୍କ ପରିବାରକୁ କ'ଣ ଆପଣଙ୍କୁ ନ୍ୟାୟ ଦେବେ ଆଉ କ'ଣ ପରିବାରକୁ ଆପଣ ସମାଧାନ କରିବେ? ଆଜିକାଲି ଗୋଟେ ମହିଳାମାନଙ୍କ ଭିତରେ ଫ୍ୟାସନ୍ ପାଲଟିଛି।
ଯେ ସମାଜସେବୀ ଗୋଟେ ସଂଗଠନ କରିଦିଅ ଆଉ ଗୋଟେ ଫ୍ୟାମିଲି କାଉନସିଲିଂ କର। ଆମ ରାଜ୍ୟରେ ବହୁତ ବରିଷ୍ଠ ସମାଜସେବୀ ମାନେ ଅଛନ୍ତି, ଭଲ ଭଲ ସମାଜସେବୀ ଅଛନ୍ତି, ଯେଉଁମାନେ ଫ୍ୟାମିଲି କାଉନସିଲିଂ କରନ୍ତି। ମଧୁମିତା ରଥ, ସସ୍ମିତା ଦାସ, ସିପ୍ରା ହୀରା, ବିନ୍ଦୁଶ୍ରୀ ଖଣ୍ଡାୟତ ରାୟ, ଅନେକ ସମାଜସେବୀ ଫ୍ୟାମିଲି କାଉନସିଲିଂ କରନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି। ମାତ୍ର ଏଇଭଳି ଜଣେ ଅପଦାର୍ଥ ଅଛନ୍ତି, ଯେଉଁମାନେ ଡେଲି ଝଗଡ଼ା କଳି କରି ସମାଜ ସେବାକୁ ବଦନାମ କରନ୍ତି ଆଉ ସମାଜସେବୀମାନଙ୍କୁ ଏମାନେ ସମାଜ ସେବା ନାଁରେ କଳଙ୍କ, ସମାଜ ସେବାକୁ କଳଙ୍କିତ କରନ୍ତି ଆଉ ସମାଜସେବୀମାନଙ୍କୁ ଏମାନଙ୍କ ବଦନାମ କରିବାକୁ ଏମାନେ କୌଣସି ବାଟ ସୃଷ୍ଟି କରନ୍ତି। ସାଧାରଣ ଜଣେ ନିସ୍ୱାର୍ଥପର ସମାଜସେବୀ ଉପରେ ଲୋକଙ୍କର ସେବା ଯୋଗାଉଥିବା, ଯେଉଁମାନେ ନିଜ ପରିବାରକୁ ସୁଖ ସ୍ୱଚ୍ଛନ୍ଦକୁ ବଳିଦାନ ଦେଇ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କ ପାଇଁ ଏମାନେ ଏକ ପ୍ରକାର ବାଧକ। ଏଇମାନଙ୍କ ପାଇଁ ସେମାନେ ଭଲ ସମାଜସେବୀମାନେ ଆଜି ପରିତ୍ୟକ୍ତ ଆଉ ସେମାନଙ୍କୁ ଲୋକ ଖରାପ ଆଖିରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଥାନାକୁ ଯାଇଛନ୍ତି, ଥାନାରେ ଆକୁ ଗୋଟେ ଭଲ ଥାଟ ମିଳୁ, ଏମାନେ ଯେମିତି ଏଭଳି ଉପଦ୍ରବ ଆଉ ବାହାରେ କେଉଁ କୋଉଦିନ କରିବେନି। ତେଣୁ ଆକୁ ଆଉ ପବ୍ଲିକ ମାନେ ମଧ୍ୟ ଆକୁ ସଠିକ ଭାବରେ ଏମାନଙ୍କର ମତାମତ ଦେଇକି ଏଭଳି ସମାଜସେବୀକୁ ତାଙ୍କୁ ଆଇନା ଦେଖାନ୍ତୁ ଆଉ ପ୍ରଶାସନ କାମ କରୁ। ଆଉ କେହି ଗୋଟେ ଫ୍ୟାମିଲି କାଉନସିଲିଂ କରିବା ପୂର୍ବରୁ ଏମାନଙ୍କୁ 100 ଥର ଭାବିକି ଏମାନଙ୍କୁ ଡାକନ୍ତୁ।